ପ୍ରାଧ୍ୟାପକ, ଓଡ଼ିଆ ସାହିତ୍ୟ, ସେବାନିବୃତ୍ତ, ନିଗମନଗର, ଚତୁର୍ଥ ଗଳି, ବ୍ରହ୍ମପୁର 8। ମୋର କବିତାର ଶୀର୍ଷକ ହେଲା ଏପରି ନଈ କେଉଁଠି ନାହିଁ। ବାହୁଦାର ଦୁଇ କୂଳ, କାଶତଣ୍ଡି ଫୁଲେ ତାହାର କୋଳ ଦିଶେ କେଡ଼େ ଝଲମଲ। ନଈ କୂଳେ ଅଛି ବାଲି, ଲୋକମାନେ ସଦା ତାହାରି ଉପରେ ଯାଆନ୍ତିନି ଆଗ ଭଳି। ବାହୁଦାରେ ପୂର୍ବ ପରି ମାଛ ଦିଶୁନାହିଁ, ବୃକ୍ଷ ଦିଶୁନାହିଁ, କେବଳ ଅଛଇ ବାରି। ବୋହୂ ଚୋରି ଖେଳ ନାହିଁ, ଗାଧୋଇ ପାଧୋଇ ଲୋକେ ଆସୁଛନ୍ତି ସକଳ ସଞ୍ଜରେ ଯାଇ। ଚାଳଘର ଭାଙ୍ଗି ଲୋକେ କୋଠା ନିର୍ମାଣନ୍ତି ଦିବସ ଯାକେ ରହିବାକୁ ମହାସୁଖେ। ନଈରୁ ବାଲି ଆଣନ୍ତି, ମୁଣ୍ଡେ ବୋହିବାକୁ ଲାଜ କରନ୍ତି, ଟ୍ରାକ୍ଟର ଲଗାଇଥାନ୍ତି। ଘରୁ ଉଠିଲାଣି ଚୁଲି, ଆଗ ଭଳି ଲୋକେ ଯାଉ ତ ନାହାନ୍ତି ଗ୍ୟାସ୍ ପାଇଁ ଚାଲି ଚାଲି। ଖୋଲା କୂଅ ଆଉ ନାହିଁ, ଘରକୁ ସର୍ବଦା ପାଣି ଆସଇ, ଆଉ ଚିନ୍ତା କାହିଁ ପାଣି।